ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ସର୍ବପୁରାତନ ମହତାବ ଉଚ୍ଚ ବିଦ୍ୟାଳୟର ୧୯୬୭ ମସିହା ମାଟ୍ରିକ ଛାତ୍ରଙ୍କ ସ୍ମୃତି ଉନ୍ମୋଚନ ଓ ଭାବ ବିନିମୟ ସମାବେଶ ପ୍ରସିଦ୍ଧ ଗଡଚଣ୍ଡୀ ମଣ୍ଡପ ପରିସରରେ ବୁଧବାର ଦିନ ଏକ ଭାବ ବିହ୍ୱଳିତ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ତଥା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ଡାକ୍ତର ସନ୍ତୋଷ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାବେଶରେ ଛାତ୍ର ତଥା ଅବସରପ୍ରାପ୍ତ ବ୍ୟାଙ୍କ ପ୍ରବନ୍ଧକ ପ୍ରକାଶ କୁମାର ରଥ, ପଦ୍ମଚରଣ ହାତୀ, ଡାକ ବିଭାଗ ଅଧିକାରୀ କମଳାକାନ୍ତ ମହାପାତ୍ର, ସୁଦର୍ଶନ ରାଉତ, ଅବସରପ୍ରାପ୍ତ ରେଳ ଅଧିକାରୀ ରମେଶ ଚନ୍ଦ୍ର ରାୟ, ଶିକ୍ଷାବିତ୍ ଉଲ୍ଲାସ ପାଟଶାଣୀ, ପ୍ରମୋଦ କୁମାର ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ତ୍ରିପାଠୀ, ଶରତ ଚନ୍ଦ୍ର ହରିଚନ୍ଦନ, ସମାଜସେବୀ ଗୋବିନ୍ଦ ଦାଶ, କାଶୀନାଥ ପଣ୍ଡା, ବେଣୁଧର ରାଉତରାୟ, ଚନ୍ଦ୍ରଶେଖର ପଲେଇ, ଭଗବାନ ମଣ୍ଡଳ, ପ୍ରଶାନ୍ତ ମହାରଣା, ଶ୍ରୀଧର ଦାସ, ବିଦ୍ୟାଧର ବଳବନ୍ତରାୟ, ପ୍ରହ୍ଲାଦ ଜେନା, ଦିବାକର ରଣସିଂ, ରାମଚନ୍ଦ୍ର ସିଂ, ରାମଚନ୍ଦ୍ର ଦାସ, ବଳରାମ ଶ୍ରୀଚନ୍ଦନ, ଦେବରାଜ ପଟ୍ଟନାୟକ, ଶରତ ଚନ୍ଦ୍ର ହରିଚନ୍ଦନ ପ୍ରମୁଖ ଦିବଂଗତ ଶିକ୍ଷକ ଓ ସହପାଠୀମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଛାତ୍ର ଜୀବନର ସ୍ମୃତି ରୋମନ୍ଥନ କରିବା ସହ ଆର୍ଥିକ ଦୁର୍ବଳ ଶ୍ରେଣୀ ସହପାଠୀଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ସିଦ୍ଧାନ୍ତ ଗ୍ରହଣ କରାଯାଇଥିଲା। ପ୍ଲାଷ୍ଟିକ ବର୍ଜନ ଓ ଚାରାରୋପଣ କ୍ଷେତ୍ରରେ ସହଭାଗିତା ଦେବା ପାଇଁ ପୁରାତନ ଛାତ୍ର ବନ୍ଧୁମାନେ ମତ ପ୍ରକାଶ କରିଥିଲେ। ଆଗାମୀ ବର୍ଷ ବନ୍ଧୁ ମିଳନରେ ଯେପରି କୌଣସି ବନ୍ଧୁଙ୍କ ଦେହାନ୍ତ ନ ହୋଇ ବନ୍ଧୁ ସଂଖ୍ୟା ହ୍ରାସ ନ ପାଇବା ନିମନ୍ତେ ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ଅନୁରୋଧ ଏବଂ ଦିବଂଗତ ଶିକ୍ଷକ ଓ ସହପାଠୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା ପରେ କମଳାକାନ୍ତ ମହାପାତ୍ର ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ।
ମୁଁ ଡାକ୍ତର ସନ୍ତୋଷ କୁମାର ମିଶ୍ର, ରିଟାୟାର୍ଡ଼ ଜଏଣ୍ଟ ଡିରେକ୍ଟର, ଓଡ଼ିଶା। ମୁଁ ୧୯୬୭ ମସିହାରେ ମହତାବ ହାଇସ୍କୁଲର ମାଟ୍ରିକୁଲେସନ୍ ବ୍ୟାଚ୍ର ଷ୍ଟୁଡେଣ୍ଟ। ୫୦ ବର୍ଷ ତଳର ସ୍ମୃତି ସାଉଁଟିବା ପାଇଁ ଆମେ ପ୍ରତିବର୍ଷ ଏଠି ଏକାଠି ହେଉଛୁ ଏବଂ ସବୁକିଛି ଭୁଲିଯାଇ ସେଇ ପୁରୁଣା ଦିନକୁ ଫେରିଯାଉଛୁ, ହସଖୁସିରେ ସମୟ କଟାଉଛୁ, ପୁଣି ଆଉ ଗୋଟେ ବର୍ଷ ଅପେକ୍ଷା କରୁଛୁ। ତେଣୁ ଏଇ ୭-୮ ଘଣ୍ଟା ଯେଉଁ ଆମେ ଏକାଠି ହେଉଛୁ, ସେଇ ୭ ଘଣ୍ଟା ଆମକୁ ପୁଣି ଗୋଟେ ବର୍ଷ ବଞ୍ଚିବା ପାଇଁ ଆମକୁ ଗୋଟେ ପ୍ରେରଣା ଯୋଗାଉଛି ଏବଂ ଯେତେଦିନ ଆମେମାନେ ସମସ୍ତେ ଥିବୁ ଏମିତି ଏକାଠି ହେଉଥିବୁ। ଏବଂ ଆଜି ଆମେ ଯେଉଁମାନେ ଆମ ସହିତ ଥିଲେ, ଏଇ ଗୋଟେ ବର୍ଷ ଭିତରେ ଚାଲିଯାଇଛନ୍ତି, ତାଙ୍କ ପାଇଁ ଆମେ ଶୋକ ସଭା କରିଥିଲୁ ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆମେ ସମସ୍ତେ ଭଲରେ ଆଉ ଗୋଟିଏ ବର୍ଷ ବଞ୍ଚିବୁ ଏବଂ ଆମ ସଂଖ୍ୟା କମିବନି, ପୁଣି ଆର ବର୍ଷ ଏକାଠି ହେବୁ, ଏହି ଆଶା କରି ରହୁଛୁ।
ଗୋଟେ ସ୍କୁଲ ବେଳର ଗୋଟେ ସ୍ମୃତି ଆମ ସହିତ ବାଣ୍ଟିବେ।
ସେ ସ୍ମୃତି ତ କହିଲେ ବହୁତ କିଛି ଅଛି। ସେତେବେଳେ ପ୍ୟାଣ୍ଟ ସାର୍ଟ ନଥିଲା, ହାଫ୍ ପ୍ୟାଣ୍ଟ ଗୋଟେ, ତାକୁ ସଫା କରି ଡେଲି ପିନ୍ଧୁଥିଲୁ। ଆଉ ଖାଇବା ପାଇଁ ଘରେ ଜଳଖିଆ ବି ନଥିଲା। ବାଟରେ ଜାମୁକୋଳି ଗଛରେ ଚଢ଼ିକରି କୋଳି ଖାଇକି ଯାଉଥିଲୁ, ସାଙ୍ଗମାନେ ଖାଇବାକୁ ଦେଲେ ଖାଉଥିଲୁ। ଏସବୁ ଜିନିଷ ଆଜି ଭାବିଲେ ବି ଏତେ ଭଲ ଲାଗୁଛି ଏବଂ ଇଚ୍ଛା ହେଉଛି ଆଉ ଗୋଟେ ଗୋଟେ ଦିନ ସାଥୀ ହେଇ ସେ ସାଙ୍ଗମାନଙ୍କ ସହିତ ଗୋଟେ ରାତି କଟିବା ପାଇଁ, କିନ୍ତୁ ଭାଗ୍ୟରେ ସେଇଟା ନାହିଁ। ଆମେ ଏମିତି ଆଗକୁ ଚାଲିଗଲୁଣି, ଆଉ ପଛକୁ ଫେରି ପାରୁନୁ ଏସବୁ ଇଏ କରି ହେଲା।
ଆପଣଙ୍କ ପରିଚୟଟା?
ମୁଁ ପ୍ରସନ୍ନ ତ୍ରିପାଠୀ, ମହତାବ ହାଇସ୍କୁଲର ୧୯୬୭ ମାଟ୍ରିକ ବ୍ୟାଚ୍ର ଛାତ୍ର ଥିଲି। ଆମ ଗହଣରେ ଏଠି ଆମ ବେଳେ ଯେଉଁମାନେ ପାଠ ପଢ଼ୁଥିଲୁ, ବର୍ତ୍ତମାନ ସମସ୍ତେ ପ୍ରାୟ ଅବସର ଗ୍ରହଣ କରିସାରିଲାଣି। ସରକାର, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ପଦପଦବୀରେ ଅଧିଷ୍ଠିତ ହୋଇ ସେବା କରିଛନ୍ତି। ବହୁ ଅନୁଭୂତି, ଅଭିଜ୍ଞତା ତାଙ୍କର ରହିଛି। ଆଉ ଯେଉଁ ବନ୍ଧୁମାନେ ମଧ୍ୟ ଚାକିରି କରିନାହାନ୍ତି, ସେମାନେ ଗାଁରେ ମଧ୍ୟ ସମାଜସେବା ଇତ୍ୟାଦି ବିଭିନ୍ନ କାର୍ଯ୍ୟରେ ସେମାନେ ସମ୍ପୃକ୍ତ ରହିଛନ୍ତି। ଆମ ବ୍ୟାଚ୍ ଭିତରୁ କେହି ଗୋଟେ କୁପଥଗାମୀ ହେଇଛି, ଏକଥା ଆମେ କଦାପି କହିପାରିବୁ ନାହିଁ। ଆମେ ଯିଏ ଅଛନ୍ତି ସମସ୍ତେ ସୁନାମ ଅର୍ଜନ କରିକିରି ସମସ୍ତେ ନିଜ ନିଜ କ୍ଷେତ୍ରରେ ସୁପ୍ରତିଷ୍ଠିତ ଲାଭ କରିଛନ୍ତି।
ତେବେ ଆପଣଙ୍କର ସ୍କୁଲ ବେଳର ଜଣେ ସବୁଠାରୁ ଘନିଷ୍ଠ ବନ୍ଧୁ, ଯାହା କଥା ଆଜି ବି ମନେ ପଡ଼େ,
ଘନିଷ୍ଠ ବନ୍ଧୁ, ମୋର ପ୍ରିୟ ବନ୍ଧୁ ଥିଲା ସନ୍ତୋଷ ମିଶ୍ର, ସେ ସଭାପତି ହେଇଛି। ଆଉ ଆମେ ଏକରେ ପାରିବାରିକ ବନ୍ଧୁ, ଦ୍ୱିତୀୟରେ ସହପାଠୀ ବନ୍ଧୁ, ଆଉ ତ ସମସ୍ତେ ବନ୍ଧୁ, କାହାକୁ ବନ୍ଧୁ।
ତାଙ୍କ ସହିତ ଏମିତି ଗୋଟେ ମୁହୂର୍ତ୍ତ ଆଜ୍ଞା, ଯେଉଁ କହିଲେ ଘନିଷ୍ଠ ବନ୍ଧୁ, ତାଙ୍କ ସହିତ ଏମିତି ଗୋଟେ ମୁହୂର୍ତ୍ତ ଯେଉଁଟା ଆଜି ବି ମନେ ପଡ଼ିଲେ ଆଖିରୁ ଲୁହ ଝରି ଆସେ, ସେଇ ଗୋଟେ ମୁହୂର୍ତ୍ତ ଆମ ସହିତ।
ସେ କଥା ଗୁଡ଼ାକ, ସେ କଥା ତ ମନେ ପଡ଼ିବ ନିଶ୍ଚିତ। ମାନେ ଆମେ ଯେତେବେଳେ ବିଦ୍ୟାଳୟରେ ପାଠ ପଢ଼ୁଥିଲୁ, ସେ ଯେଉଁ ଘନିଷ୍ଠ ବନ୍ଧୁଟି ଆମର ହୁଏ କ'ଣ, ସେ ହୁଏ କ୍ଲାସ୍ରେ ଫାଷ୍ଟ ହୁଏ।
ତାର ମାଥମେଟିକ୍ସ ଅପସନାଲ୍, ତାର ମାଥମେଟିକ୍ସ ଭଲ ହୁଏ, ସେ କ୍ଲାସ୍ରେ ଫାଷ୍ଟ ହୁଏ। ଫାଷ୍ଟ ହୁଏ ମାନେ ଆମେ ସବୁ ସେତେ ଭଲ ଛାତ୍ର ନଉ। ଆମେ କ'ଣ କରୁ, ତା ଖାତା କପି କରିବାକୁ ଚେଷ୍ଟା କରିବୁ। ଆରେ କ'ଣ କରୁଛୁ, କ'ଣ କ୍ଲାସ୍ ଦିଆହେଇଛି, କ'ଣ ଅଛି। ସେ ସେତେବେଳେ ବେଳେବେଳେ ସେ ତାକୁ ସମୟ ନଥିବ, ସେ ଚାଲିଯିବା ପାଇଁ କ୍ଲାସ୍କୁ ତରବର ହେଉଥିବ, ସେ ଆମକୁ ତରବର ହେଉଥିବ। ଆମକୁ ସେତେବେଳେ ବି ବେଳେବେଳେ ଖରାପ ଲାଗେ ଯେ ୟାକୁ ଏ ବଡ଼ ଭଲ ଛାତ୍ରଟା ବୋଲି ଆମକୁ ଟିକେ କହୁନି, ଉତ୍ତର ଦେଉନି, ଆମେ କ୍ଲାସ୍ରେ ମାଡ଼ ଖାଇବୁ, ଠିଆ ହେବୁ। ନହେଲେ ଆମର ଜଣେ ସଂସ୍କୃତ ପଣ୍ଡିତ ଥିଲେ ଯେ ସେ ସ୍ୱର୍ଗାରୋହଣ କରିଦେବେ, ସିଧା ବେଞ୍ଚ ଉପରେ ଠିଆ ହେଲା ମାନେ ସ୍ୱର୍ଗାରୋହଣ। ଏମିତି ଦଣ୍ଡ ବ୍ୟବସ୍ଥା ଥିଲା। ଆଜିକାଲି ସେ ଦଣ୍ଡ ନାହିଁ। ସେ ଦଣ୍ଡ ବ୍ୟବସ୍ଥା ଆମେ ଏଠି ସ୍ମୃତିଚାରଣ କରୁଛୁ। ମୋଟ ଉପରେ କଥା, ଆମେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ସୁପ୍ରତିଷ୍ଠିତ ହେଇଛନ୍ତି, ସେମାନଙ୍କ ଅନୁଭୂତିକୁ ଆମେ ପରବର୍ତ୍ତୀ ଜେନେରେସନରେ ସେୟାରିଂ କରୁଛୁ। ଏକ ଦୁଇ ନମ୍ବର କଥା, ଯେଉଁମାନେ ଦିବଙ୍ଗତ ଆମ ଭିତରୁ ସ୍ୱର୍ଗାରୋହଣ କରିଗଲେଣି, ପରଲୋକ ହେଇଗଲେଣି, ସେମାନଙ୍କ ଆତ୍ମାର ସେମାନଙ୍କର ସମ୍ପର୍କ ସହିତ ଟିକେ ସ୍ମୃତିଚାରଣ କରୁଛୁ। ଏବଂ ଏ ବର୍ଷ ଯେଉଁମାନେ ଅଛୁ ତା ଭିତରେ ସମସ୍ତେ ଆର ବର୍ଷ ରହିବୁ ୟାର ବି କିଛି ମାନେ ନାହିଁ। ଗତ ବର୍ଷ ଯେଉଁମାନେ ଥିଲେ ସମସ୍ତେ ଯେ ଆଜି ଅଛନ୍ତି ତା ବି ନୁହେଁ। ତେଣୁ ଇଏ ଗୋଟେ ଆମର ବାର୍ଦ୍ଧକ୍ୟରେ ବାଲ୍ୟ ଲୀଳାର ସ୍ମୃତିଚାରଣ ସଭା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଆମେ ଏ ସଭାରେ ଏକାଠି ହେଇଛୁ।
ଆପଣଙ୍କ ପରିଚୟଟା?
କମଳାକାନ୍ତ ମହାପାତ୍ର।
ଆଜି ଆପଣଙ୍କର ଯେଉଁ ବନ୍ଧୁ ମିଳନ ହେଉଛି, କେଉଁ ବର୍ଷର ବ୍ୟାଚ୍, କେଉଁ ସ୍କୁଲ ଟିକେ?
ହଁ, ଏଇଟା ୧୯୬୭ ମସିହା ଡେଲାଙ୍ଗ ମହତାବ ହାଇସ୍କୁଲର ମାଟ୍ରିକୁଲେସନ୍ ବ୍ୟାଚ୍। ଆଉ
ଆପଣଙ୍କ ବନ୍ଧୁ ମିଳନର ଟପିକ୍ କ'ଣ ରହିଛି
ଟପିକ୍ ହେଲା କ'ଣ କି, ଆମେ ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ବାଣ୍ଟିବୁ, ଆମ ପରସ୍ପର ଭିତରେ ଆମେ ମିଶିବୁ, ଆମର କିଏ ଆମ ଭିତରୁ ଯାଇଛି ନ ଯାଇଛି, କିଏ ଅଛି ନ ଅଛି, ସେଗୁଡ଼ାକ ଦେଖିବୁ। ଆଉ ଆମେ ଗୋଟେ ସମସ୍ତେ ଏକତ୍ରିତ ହେଇକିରି ସେ ଏକତ୍ରିତ ହେବାର ଯେଉଁ ଆନନ୍ଦ, ସିଏ ଆନନ୍ଦ ବି ମଧ୍ୟ ଆମେ ଉପଲବ୍ଧି କରିବୁ। ଆଉ କ'ଣ?
କୁହନ୍ତୁ।
ମୋ ନାଁ ଶରତ ଚନ୍ଦ୍ର ହରିଚନ୍ଦନ। ଆମେ ଏଇ ଯେଉଁ ପିଠିରେ ଛିଡ଼ା ହେଇଥାଏ ଗଡ଼ଚଣ୍ଡୀ, ମୁଁ ସେଇ ଗଡ଼ କାଳୁପଡ଼ାର ଅଧିବାସୀ। ମୁଁ ଯେତେବେଳେ ସ୍କୁଲ ଯାଉଥିଲି, ଗୋଟେ ଡୋରିଆ ପ୍ୟାଣ୍ଟ ପିନ୍ଧି, ଗୋଟେ ସାଧାରଣ ସାର୍ଟ ପିନ୍ଧି ଯାଉଥିଲି। ପ୍ରକୃତରେ ମୋର ପୂର୍ବ କଥା କହିଲେ ଆମ ପାଇଁ ଜଳଖିଆ ନଥିଲା, ଆମେ ବାଟରୁ ଜାମୁକୋଳି ଖାଇକି ଯାଉଥିଲୁ। ସେଇ ସ୍କୁଲରୁ ଶିକ୍ଷା ଲାଭ କରି ଆଜି ଆମେ ଏତେ ବାଟ ପହଞ୍ଚିଛୁ। ବଡ଼ ଖୁସିର କଥା ଯେ ମୋ ସାଙ୍ଗମାନେ ଆଜି ମୋ ହାତ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଦେଖି ମୋର ଖୁସି ହେଉଛି। ମୁଁ ଆଜି
ସ୍କୁଲ ବେଳେ ପଢ଼ିଲା ବେଳେ ଯେଉଁ କେଉଁ ଟିଚରଙ୍କ କଥା କେବେ ମନେ ପଡ଼ିଛି, କେବେ ବାଡ଼େଇଛନ୍ତି ସେଇ?
ହଁ କହିବି, ଗଙ୍ଗାଧର ମହାପାତ୍ର, ପଣ୍ଡିତ ହେଉଛି ବିଶ୍ୱନାଥ ପଣ୍ଡିତ, ନୀଳକଣ୍ଠ ମିଶ୍ର, ବୈଦ୍ୟନାଥ ମିଶ୍ର, ଭାଗୀରଥୀ ମିଶ୍ର, ସେଠୁ ସତ୍ୟବାଦୀ ଶ୍ରୀଚନ୍ଦନ, ହୃଷିକେଶ ପଟ୍ଟନାୟକ, ଏମାନେ ସବୁ ଶିକ୍ଷକ ଥିଲେ। କଲେଜ କ୍ୟାରିୟରରେ ମଧ୍ୟ ଆମର ଭଲ ଶିକ୍ଷକ ମୋର ଥିଲେ ହୃଦାନନ୍ଦ ରାୟ।
ଆପଣଙ୍କ ଜୀବନରେ ଏଇ ଯେଉଁ ଉନ୍ନତି ପଥରେ ଆସି ଆପଣ ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚିଛନ୍ତି, ଜୀବନରେ ଯାହା ବି ଉନ୍ନତି କରିଛନ୍ତି, ସେଥିପାଇଁ କାହାକୁ ଶ୍ରେୟ ଦେବାକୁ ଚାହିଁବେ?
ମୁଁ କାହାକୁ ମୁଁ ବର୍ତ୍ତମାନ ଶ୍ରେୟ ଦେଇପାରୁନି, କିନ୍ତୁ ଏଇ ଯେଉଁ ପୀଠର ଯେଉଁ ଉନ୍ନତି ହେଉଛି, ଏ ଉନ୍ନତି ପାଇଁ ମୁଁ ମୋର ଯେଉଁମାନେ ପଲିଟିକାଲରେ ଅଛନ୍ତି, ଯେଉଁ ମୋ ସାଙ୍ଗମାନେ ଅଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରୁଛି। ଇଏ ଗୋଟେ ପୀଠ, ଏଠି ହେଉଛି ଆଗରେ ହେଉଛି ଗଡ଼, ଏଠି ଗଡ଼ କାଳୁପଡ଼ା, ଏ ପୀଠର କିଛି ଉନ୍ନତି ହେଉ, ମୁଁ ସେୟା ଚାହୁଁଛି।